ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ବହୁତ ଦିନ ହେଇଗଲା ମୁଁ ବ୍ଲଗ୍ ବନେଇ ପାରୁନି, ଯେହେତୁ ଶ୍ରାବଣ ମାସ ଚାଲିଥିଲା। ଦେଖନ୍ତୁ, ଶ୍ରାବଣ ମାସ ଉପଲକ୍ଷେ ମୁଁ ଦାଢ଼ି ଫାଢ଼ି ବି କିଛି କାଟି ନାହିଁ, ଯିଏକି ଶ୍ରାବଣ ମାସ ପାଇଁ ମୁଁ ଶ୍ରାବଣ ମାସ ପାଳିଥିଲି। ଆଉ ତେଣୁକରି ଦାଢ଼ି ଫାଢ଼ି କିଛି କାଟି ନାହିଁ, ଦାଢ଼ି ଫାଢ଼ି ସବୁ ବଢ଼ିଯାଇ ଦେଖିପାରୁଥିବେ। ଆଉ ଆଜି ମୁଁ ଆସିଥିଲି ଯେ ତୁଟାପଡ଼ା ହନୁମାନ, ଯିଏକି ଆପଣମାନେ ଜାଣିଥିବେ କି ଭଦ୍ରକ ସବୁଠୁ ବଡ଼ ହନୁମାନ ହେଉଛି ତୁଟାପଡ଼ା ହନୁମାନ। ଆଉ ସବୁ ବହୁତ ବଡ଼ ହନୁମାନ ତୁଟାପଡ଼ା ହନୁମାନ। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି। ଆପଣଙ୍କୁ ପୂର୍ବରୁ ତ ଦେଖେଇଥିଲି, ବହୁତ ସାରା ଭିଡ଼ିଓ ଦେଖେଇଛି। ଆଉ ତାପରେ ବି ଦେଖେଇବି ଯେ କି ବର୍ଷା ସିଜିନ୍ର କେମିତି କ'ଣ ହନୁମାନ ପାଖରେ ଅଛି ଆଉ ହନୁମାନ ଏରିଆ ବ୍ୟାକଗ୍ରାଉଣ୍ଡ କେମିତି ଅଛି, ଡିଟେଲ୍ସ ଦେଖେଇବି। ଆପଣମାନେ ଯଦି ମୋ ଚ୍ୟାନେଲ୍ ଯଦି ପ୍ରଥମ କରି ଦେଖୁଥିବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି, ଆପଣ ଦେଖିବେ। ବର୍ତ୍ତମାନ ମୁଁ ଯେଉଁ ଅଛି ଯଜ୍ଞ ଘର ଅଛି, ଯଜ୍ଞ ଘର ପାଖରେ ଅଛି। ଆଉ ଏପଟେ ସବୁ ଏରିଆ ଦେଖିବା, ବିଲ ଥିଲା। ଏଇ ସବୁ ଯେଉଁ ହନୁମାନଙ୍କର କିଛି ନଥିଲା, ଏଠି ବିଲ ଥିଲା ସବୁ। ଏଠି ପୁରା ମାଟି ଫାଟି ପକାଇ ପୁରା ବଢ଼ିଆ କ'ଣ ଲେବୁଲ୍ କରାହେଇ ଦେଖନ୍ତୁ। ଆଉ ଏପଟ ସାଇଡ଼୍ ଦେଖିବା ତ ହନୁମାନ ଦେଖିପାରୁଥିବେ। ଚାଲନ୍ତୁ, ମୁଁ ପାଖକୁ ଯିବି, ହନୁମାନ ଡିଟେଲ୍ସ ଦେଖେଇବି। ଆଉ ହନୁମାନ ଯେଉଁ ପାର୍କ ଅଛି, ଯେଉଁ ଗାର୍ଡ଼େନ୍ ଅଛି, ଦେଖେଇବି ତାକୁ କେମିତି କ'ଣ ଅଛି ବର୍ଷା ସିଜିନ୍ରେ, ଡିଟେଲ୍ସ ଦେଖେଇବି। ଆପଣ ମୁଁ ବର୍ତ୍ତମାନ ପାଖକୁ ଯିବି, ଆପଣଙ୍କୁ ଦେଖେଇବି। ଏଇପଟେ ଦେଖିପାରୁଥିବେ, ଟୋଟାପଡ଼ାରୁ ଯେଉଁ ଆସିଲେ, ଯେଉଁ ଆପଣ ଯଦି ଦିଗଚିଆରୁ ଆସିବେ କି ଘଣ୍ଟେଶ୍ୱରରୁ ଆସିବେ, ଏଇପଟେ ଆସିବେ ଆପଣମାନେ। ଆସିଲା ପରେ ଦେଖନ୍ତୁ, ହନୁମାନ ଯେଉଁ ଗେଟ୍ ଅଛି, ଆଉ ବହୁତ ସୁନ୍ଦର ଗେଟ୍ ହେଇଛି ଦେଖନ୍ତୁ। ଆଉ ପାଚେରୀ ବି ବହୁତ ସୁନ୍ଦର ହେଇଛି। ଆଉ ହନୁମାନ ଦେଖିପାରୁଥିବେ, ବହୁତ ବଡ଼, ବହୁତ ବଡ଼ ହନୁମାନ, ଯିଏକି ଭଦ୍ରକ ଜିଲ୍ଲା ସବୁଠୁ ବହୁତ ବଡ଼ ହନୁମାନ। ଏମିତି ହନୁମାନ ଏରିଆରେ କେଉଁ ନାହିଁ ତ ହନୁମାନ ଥିବାରୁ। କିନ୍ତୁ ହନୁମାନ ବାଟିକା, ଆଉ ଗୋଟେ ହନୁମାନ ଅଛି ବଡ଼, ଆଉ ସବୁଠୁ ଛୋଟ ଛୋଟ ହନୁମାନ, ଯେମିତିକି ଆମ ଗାଁ ମାନଙ୍କର ସବୁ ଛୋଟ ଛୋଟ ହନୁମାନ ସବୁ ବନା ହେଇଥାଉ, ସେମିତି ଧରଣର ଅଛି। ଆଉ ସବୁଠୁ ବଡ଼ ହଉ, ସବୁଠୁ ବଡ଼ ହନୁମାନ ଦେଖିପାରୁଥିବେ, ବହୁତ ବଡ଼ ହନୁମାନ ଅଛି। ଆଉ ବର୍ତ୍ତମାନ ମୁଁ ପାଖକୁ ଯିବି, ହନୁମାନଙ୍କର ପାଖକୁ ଯିବି, ଭିତରକୁ ଯିବି। ଯେଉଁ ମନ୍ଦିର ଯେଉଁ ଅଛି, ତା ଯେଉଁ ଗେଟ୍ ଅଛି, ଗେଟ୍ ଭିତରକୁ ଯିବି, ଦେଖେଇବି ଡିଟେଲ୍ସ ଆପଣମାନଙ୍କୁ। ଦେଖିବା ତ ହନୁମାନ ଦେଖିପାରୁଥିବେ, ହନୁମାନ ସବୁଠୁ ଗୋଟେ ହନୁମାନ ସବୁଠୁ ବଡ଼, ଆଉ ସବୁ ଛୋଟ ଛୋଟ ଦେଖିପାରୁଥିବେ ହନୁମାନ ବାଟିକା। ଆଉ ଏମିତି ଧରଣ ଆମ ଭଦ୍ରକ ଜିଲ୍ଲାର କେଉଁଠି ବି ନାହିଁ। ଏଇଟା ପ୍ରଥମ କରିକି ଯାଇକି ଟୋଟାପଡ଼ାରେ ଅଛି। ମୁଁ ଯେତେ ଥର ବି ଆସେ, ଘଣ୍ଟେଶ୍ୱର ଆସେ, କୌଣସି କାମରେ ବି ଆସେ, ମୁଁ ଏଇ ତୁଟାପଡ଼ା ହନୁମାନ ବୁଲିଯାଏ। ମୋତେ ଭଲ ଲାଗେ ଜାଗାଟି, ଦେଖିପାରୁଥିବେ। ଆଉ ମୋତେ ହନୁମାନ ଦେଖିବା ପାଇଁ ବହୁତ ଭଲ ଲାଗେ, ଯାଇକି ଏଇ ଜାଗାଟି ବହୁତ ସୁନ୍ଦର ଲାଗେ ମୋତେ। ଆସିଲେ ମୁଁ ବୁଲିଯାଏ, ସବୁ ପ୍ରତ୍ୟେକ ଥର ବୁଲିଯାଏ। ସେମିତି ବି ଆଜି ବି ବୁଲିବାକୁ ଆସିଛି, ବୁଲିକି ଯିବି। ଆପଣ ଦେଖେ, ମୁଁ ବୁଲିକି ଯିବି, ମୁଁ ବି ଦେଖିବି ଆଉ ଆପଣମାନଙ୍କୁ ବି ଦେଖେଇବି। ବର୍ତ୍ତମାନ ଯିବି ଯେଉଁ ପାର୍କ ଅଛି, ପାର୍କ ଯେଉଁ ଅଛି, ପାର୍କ ଯେଉଁ ପୁରା ଗୋଟେ ଛାତ ଅଛି, ଛାତ ଉପରକୁ ଗଲେ ପୁରା ପାର୍କ ଭିତରେ ଦେଖାଯିବ। ଦେଖିପାରୁଥିବେ, ପାଚେରୀ ସାଇଡ଼୍ ତ କେମିତି ବନା ହେଇଛି, ଚକ୍ର ସବୁ ବନା ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ବହୁତ କଲର୍ ହେଇଛି, ପୁରା କଲରଫୁଲ୍, ବଢ଼ିଆ ଡିଜାଇନ୍ ହେଇଛି ଦେଖନ୍ତୁ। ଗେଟ୍ ଦେଖିପାରୁଥିବେ, ଗେଟ୍ ବହୁତ ସୁନ୍ଦର ଧରଣର ଗେଟ୍ ବନା ହେଇଛି। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଗୋଟେ ଛାତ ଉପରେ ଅଛି। ଆଉ ଦେଖନ୍ତୁ, ବଗିଚା ବହୁତ ସୁନ୍ଦର ହେଇଛି, ପୁରା ଫୁଲ ଗଛ ଲଗାହେଇଛି, ଭଲ ଡିଜାଇନ୍ ସବୁ ବନା ହେଇଛି ଦେଖନ୍ତୁ। ଉପରେ ଦେଖିପାରୁଥିବେ। ଆଉ ସନ୍ଧ୍ୟା ସମୟରେ ଆସିଲେ ସେଟା ଗେଟ୍ ଖୋଲା ଥିବ। ଆପଣମାନଙ୍କୁ ଯଦି କେବେ ମୁଁ ସନ୍ଧ୍ୟା ସମୟରେ ଆସେ, ଆପଣଙ୍କୁ ବୁଲେଇ ଡିଟେଲ୍ସ ଦେଖେଇବି, ଆପଣ ଦେଖିବେ। ଗେଟ୍ ଦେଖିପାରୁଥିବେ, ଗେଟ୍ ଉପରେ ସବୁ କେତେ କୋଟି କାର୍ଯ୍ୟ କରା ଦେଖିପାରୁଥିବେ। ମୁଁ ଏବେ କେବେ ବି ଦେଖିନଥିଲି, ପ୍ରଥମ କରି ଦେଖନ୍ତୁ। ଶିବ, ପାର୍ବତୀ, ଗଣେଶ ସବୁ ଉପରେ ଅଛନ୍ତି ଦେଖନ୍ତୁ, ଗେଟ୍ ଉପରେ ଯେଉଁ ଅଛି। ଏ ଦେଖିବେ ତଳ ଗେଟ୍, ଉପରେ ଦେଖିପାରୁଥିବେ। ବର୍ତ୍ତମାନ ତ ଭିତରକୁ ଯାଇ ହେବନି, ଯିଏକି ବର୍ତ୍ତମାନ ଗେଟ୍ ଲକ୍ ଅଛି, ଭିତରକୁ ଯାଇ ହେବନି। ବାହାରେ ଥାଇ ଯାହା ଆପଣ ଦେଖିଲେ, ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିଲେ। ଆପଣଙ୍କ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାଇବେ। ଆପଣଙ୍କ ସହ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।